ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ପ୍ରଥମେ ମୋ ଜନନୀ ମାଙ୍କୁ ପ୍ରଣାମ, ସେ ମୋର ଜୀବନ, ସେ ମୋର ଶକ୍ତି। ମୁଁ ଆଚାର୍ଯ୍ୟ ଡକ୍ଟର ରତିରଞ୍ଜନ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଆଷ୍ଟ୍ରୋବାସ୍ତୁ ଜ୍ଞାନ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହ 20ରୁ 26 ଅକ୍ଟୋବର ଆପଣଙ୍କର କେମିତି କଟିବ, ସାପ୍ତାହିକ ରାଶିଫଳ ମୁଁ ନେଇ ଆସିଛି। ଆସନ୍ତା ସପ୍ତାହ ଆପଣଙ୍କ ପାଇଁ ଏକ ପରୀକ୍ଷା ଓ ଶକ୍ତିର ସପ୍ତାହ। ଯିଏ ଧୈର୍ଯ୍ୟ ରଖିବ ସେ ସଫଳ ହେବ, ଯିଏ ଶାନ୍ତ ରହିବ ତାଙ୍କ ଭାଗ୍ୟ ଅପେକ୍ଷା କରାଇବ। ତେଣୁ ମିକ୍ସ ଯେହେତୁ ରହୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହିବି, ଆପଣମାନେ ଆର ସପ୍ତାହରେ ଆପଣଙ୍କର ପ୍ରାୟୋଗିକ ମନୋଭାବ, ସହଜ ଉପାୟ, ଗୁପ୍ତ ତୋଟକା, ଯାହା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ତ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଜିନିଷ ସବୁ ଭରପୁର ହେଇକି ରହିଛି। ଆଉ ମେଷରୁ କର୍କଟ ରାଶି ପର୍ଯ୍ୟନ୍ତ ପୁରା ଟୋଟାଲ ମୁଁ ବର୍ଣ୍ଣନା କରିଛି। ତ ଏଇ ଭିଡ଼ିଓରେ ଆମେ ପ୍ରତି ରାଶି ପାଇଁ କିଛି କିଛି ମାନେ ରିମେଡ଼ିଜ୍ ରଖିଛୁ, ତୋଟକା ରଖିଛୁ। ଆଉ ସବା ଶେଷରେ ସବୁ ରାଶି ପାଇଁ, ମାନେ ମେଷରୁ କର୍କଟ ରାଶି ପାଇଁ ପୁରା ତୋଟକା, ରିମେଡ଼ି ଆଉ ସିକ୍ରେଟ୍ ଟିପ୍ସ ଭରପୁର ହେଇକି ରହିଛି। ତ ସେତେ ପର୍ଯ୍ୟନ୍ତ ଚାଲନ୍ତୁ, ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ତ ଆସନ୍ତା ସପ୍ତାହ ଆପଣ ତିନୋଟି କାର୍ଯ୍ୟରେ ପଦକ୍ଷେପ ନେବେ, କିପରି ସପ୍ତାହକୁ ଚଲେଇବେ ଏ ବିଷୟରେ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା। ପ୍ରଥମ ରାଶି ମେଷ ରାଶି। ତ ମେଷ ରାଶିର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଗ୍ରହ ଆପଣଙ୍କ ପେସେନ୍ସ ଆଉ ଡିସିସନକୁ ଟେଷ୍ଟ କରୁଛନ୍ତି। ତ ଆପଣ କ'ଣ କରିବେ? ତିନୋଟି ପଦକ୍ଷେପ ନେବେ। ତିନୋଟି ପଦକ୍ଷେପରୁ ପ୍ରଥମ ପଦକ୍ଷେପ କ'ଣ କରିବେ ନା, ଗୋଟିଏ ଲକ୍ଷ୍ୟ ଚୟନ କରନ୍ତୁ, ତାହାକୁ ତିନୋଟି ଛୋଟ କାମରେ ଭାଗ କରନ୍ତୁ। ଆଉ ଏସବୁ କାମ ଗୁରୁବାର ପୂର୍ବରୁ ସମାପ୍ତ ହେବା ଦରକାର। ସେକେଣ୍ଡ, କୌଣସି ଷ୍ଟ୍ରେସଫୁଲ୍ ମେସେଜରେ ରିପ୍ଲାଏ ଦେବା ପୂର୍ବରୁ ଆପଣ 60 ସେକେଣ୍ଡ ପାଇଁ ଆଗେ ପଜ୍ କରନ୍ତୁ, ତାପରେ ଚିନ୍ତା କରନ୍ତୁ ମୁଁ ରିପ୍ଲାଏ ଦେବି ନା ଦେବିନି। 3 ନମ୍ବର ପଦକ୍ଷେପ, ସକାଳେ 5 ମିନିଟ୍ ପାୱାର ଷ୍ଟାନ୍ସ ଓ ଏକ ବୋଲ୍ଡ ସଂକଳ୍ପ ଲେଖନ୍ତୁ। ଇଏ ଥିଲା ତିନୋଟି ପଦକ୍ଷେପ। ଉପାୟ କ'ଣ କରିବେ? ମଙ୍ଗଳବାର ସନ୍ଧ୍ୟାରେ ଘିଅ ଦୀପ ଜଳାଇ ତିନିବାର କୁହନ୍ତୁ, ମୋର କ୍ରୋଧ ଶାନ୍ତ ହେଉ, ମୋର କର୍ମ ସଫଳ ହେଉ। ଦେଖିବେ ଦର୍ଶକ ବନ୍ଧୁ, ଏସବୁ ଯେଉଁ ୱାର୍ଡ଼, ଏ ୱାର୍ଡ଼ ନୁହେଁ, ଆମ ଜୀବନର ଆଗକୁ ବଢ଼ିବାର ଏସବୁ ଶବ୍ଦ। ଆପଣ କରନ୍ତୁ, ନିଶ୍ଚିତ ଜାଣିପାରିବେ। ପ୍ରାକ୍ଟିକାଲି ବେସ୍ କହୁଛି। କିଛି ସିକ୍ରେଟ୍ ଟିପ୍ସ। ଗୁରୁବାର ଦିନ କୌଣସି ପ୍ରକାର ଲାଲ ପୋଷାକ ପିନ୍ଧନ୍ତୁ ନାହିଁ, ସେଦିନ ଧୁବୁଲା ପୋଷାକ ପିନ୍ଧନ୍ତୁ, ବହୁତ ଭଲ ଦିନ କଟିବ। ତୁଟକା କ'ଣ କରିବେ? ମଙ୍ଗଳବାର ସକାଳେ ଗୋଟିଏ ତୁଳସୀ ପତ୍ର ଆଉ କିଛି ମହୁ ମିଶେଇକି ଖାଆନ୍ତୁ। ଦେଖିବେ ଆପଣଙ୍କ ଇଗୋ ଆଉ କ୍ରୋଧ ବା ଯେଉଁ ଏଙ୍ଗର ଆସ୍ତେ ଆସ୍ତେ ଅଦୃଶ୍ୟ ହେଇଯିବ ବା କଟିଯିବ। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି। ଶୁକ୍ର ଗ୍ରହ ଧନ ଓ ସୁଖକୁ ସକ୍ରିୟ କରୁଛି। ତେଣୁ ଆପଣ ଯେହେତୁ କମ୍ଫର୍ଟ ଜୋନ୍ରେ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ଯେ ଡେଞ୍ଜର ଜୋନ୍ ନ ଆସୁ, ଆପଣ ହାର୍ଡ଼ୱାର୍କିଂ କରନ୍ତୁ, ଦେଖିବେ ସବୁ ଡେଞ୍ଜର ଜୋନ୍ କମ୍ଫର୍ଟ ଜୋନ୍ରେ ପରିବର୍ତ୍ତନ ହେଇଯିବ। ଆପଣ କ'ଣ ପଦକ୍ଷେପ ନେବେ? ସେମିତି ତିନୋଟି ପଦକ୍ଷେପ। 30 ମିନିଟ୍ ଖର୍ଚ୍ଚ ଅଡ଼ିଟ୍ କରନ୍ତୁ, ଗୋଟିଏ ଅନାବଶ୍ୟକ ସଦସ୍ୟତା କ୍ୟାନସଲ୍ କରନ୍ତୁ, ଶୁକ୍ରବାରର ଚା ରିଚୁଆଲ ବା ନେଚର ୱାକ୍ କରନ୍ତୁ। ଆଉ ଆପଣଙ୍କର ଉଚ୍ଚାରଣ କରନ୍ତୁ, ମୋର ମୂଲ୍ୟ ଧନରୁ ଅଧିକ। ଦେଖିବେ ତିନି ପଦକ୍ଷେପ ଆପଣଙ୍କ ଜୀବନ ବହୁତ ଚେଞ୍ଜ କରିବ। ଉପାୟ କ'ଣ କରିବେ? ଶୁକ୍ରବାର ସନ୍ଧ୍ୟାରେ ଯେଉଁ ରୂପା ବାଟିରେ 5ଟି କଉଡ଼ି ରଖି ଓଁ ଶ୍ରୀ ଲକ୍ଷ୍ମୀ ନମ 11 ଥର ଜପ କରନ୍ତୁ କିମ୍ବା 108 ଥର ଜପ କରନ୍ତୁ, ବହୁତ ଭଲ କାମ ଦେବ। ସିକ୍ରେଟିଭ, ଶୁକ୍ରବାର ସକାଳେ ଗୋଟିଏ ଛୋଟ ପିଲାକୁ ମିଠା ଦାନ କରନ୍ତୁ, ସପ୍ତାହ ମଧ୍ୟରେ ଧନ ଲାଭର ସୁଯୋଗ ଦେଖାଉଛି। ତୁଟକା କ'ଣ କରିବେ? ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଦିଅନ୍ତୁ ଆଉ ଗୋଟେ ପଇସା ପର୍ସରେ ରଖନ୍ତୁ, ମାଙ୍କୁ ପୂଜା କରି ପର୍ସ ରଖନ୍ତୁ। 7 ଦିନ ଭିତରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଆକର୍ଷିତ କରିବ। ଛୋଟ ଛୋଟ ପ୍ରାକ୍ଟିକାଲ କହୁଛି, ଆପଣମାନେ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି। ବୁଧ ଗ୍ରହ କମ୍ୟୁନିକେସନ ଓ ଶିକ୍ଷାରେ ପରିବର୍ତ୍ତନ ଆଣୁଛନ୍ତି। ତ ଆପଣମାନଙ୍କ ପାଇଁ କିଛି ପଦକ୍ଷେପ ନେବା ଦରକାର। କ'ଣ ପଦକ୍ଷେପ ନେବେ ନା, ପ୍ରଥମ ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ମେସେଜ ଦେବା ପୂର୍ବରୁ ତାକୁ ଡ୍ରାଫ୍ଟ କରନ୍ତୁ। ଆଗେ ଚିନ୍ତା କରନ୍ତୁ, ମୁଁ କ'ଣ ଦେବି, ମେସେଜ ଦେବି ଯେଉଁଟାକି ମୋ ପାଇଁ ବହୁତ ଭଲ ହେବ। ସେକେଣ୍ଡ ପଦକ୍ଷେପ, 2ଟି 25 ମିନିଟ୍ ସ୍କିଲ୍ ଲର୍ଣ୍ଣିଂ ସେସନ୍ କରନ୍ତୁ। 3 ନମ୍ବର ପଦକ୍ଷେପ, ପ୍ରଶ୍ନ କରନ୍ତୁ, ଏଇ କଥା ମୋ ଲକ୍ଷ୍ୟକୁ ନେଉଛି କି ନୁହେଁ? ଏ ପଦକ୍ଷେପ ଯଦି ଆପଣମାନେ କରିବେ, ବହୁତ ଭଲରେ ଦିନ କଟିବ। ଉପାୟ କ'ଣ କରିବେ ନା, ବୁଧବାର ସକାଳେ ଯେଉଁ ସବୁଜିଆ କପଡ଼ାରେ ପାନ ଆଉ ଗୁଜୁରାତି ବାନ୍ଧି ଆପଣ ଯେଠି କାର୍ଯ୍ୟ କରୁଛନ୍ତି ଡେସ୍କ ଉପରେ ରଖନ୍ତୁ, ତାପରେ ଜାଣିବେ କ'ଣ ହେଉଛି। ସିକ୍ରେଟ୍ ଟିପ୍ସ, 3 ଦିନ ଗସିପରେ ଯାଆନ୍ତୁ ନାହିଁ। ତାହେଲେ କ'ଣ କରିବେ ନା, ସାଇଲେଣ୍ଟ ରୁହନ୍ତୁ, ନୀରବତା ରକ୍ଷା କରନ୍ତୁ, ଦେଖିବେ ଦିନ ବହୁତ ଭଲରେ କଟିବ। ଟୋଟକା କ'ଣ କରିବେ? ସାଣ୍ଡାଲଉଡ଼ ଧୂପ ଜାଳନ୍ତୁ, ପଢ଼ିବା କିମ୍ବା କାମ ସମୟରେ ମନୋଯୋଗ ବଢ଼ିବ। ଧୂପ ବି ବହୁତ ଭଲ କାମ କରେ ଯଦି ଭଲ ବାସ୍ନା ଥିବ, ଯେଉଁଟା ସାଣ୍ଡାଲଉଡ଼, ସେଇଟା କାମ କରେ। କର୍କଟ ରାଶି, ଚନ୍ଦ୍ର ଆପଣଙ୍କ ଭାବନାକୁ ଆଜି ସକ୍ରିୟ କରୁଛନ୍ତି। ଏହି ସପ୍ତାହ ଆପଣଙ୍କର ହିଲିଂ ଓ ଶାନ୍ତିର ସପ୍ତାହ। ତ ଆପଣ କ'ଣ ପଦକ୍ଷେପ ନେବେ ନା, 1 ଘଣ୍ଟା ଶାନ୍ତି ସମୟ ଦିଅନ୍ତୁ, ମୋବାଇଲକୁ ଅଫ୍ କରିଦିଅନ୍ତୁ, ପୁରା କାମ୍ ଆଣ୍ଡ କ୍ୱାଇଟ୍ରେ ବସନ୍ତୁ ଆଖି ବନ୍ଦ କରି। ସେକେଣ୍ଡ ପଦକ୍ଷେପ କ'ଣ କରିବେ? ସମ୍ପର୍କରେ ଗୋଟିଏ ସରଳ କଥା ସ୍ପଷ୍ଟ କରନ୍ତୁ। 3 ନମ୍ବର ପଦକ୍ଷେପ, ଘରର ଗୋଟିଏ ଅଞ୍ଚଳ ସଫା କରନ୍ତୁ, ଦେଖିବେ ନେଗେଟିଭିଟି ହଟିବ। ଉପାୟ କ'ଣ କରିବେ? ସୋମବାର ରାତିରେ ଜଳକୁ ଚନ୍ଦ୍ର ଆଲୋକରେ ରଖି ସକାଳେ ଓଁ ଚନ୍ଦ୍ରାୟ ନମଃ ଉଚ୍ଚାରଣ କରି ପିଅନ୍ତୁ, ତାପରେ ଆପଣ ନିଜେ ଜାଣିବେ। ସିକ୍ରେଟିଭ, ଶୋଇବା ବେଳେ ମୁଣ୍ଡ ପୂର୍ବ ଓ ପାଦ ପଶ୍ଚିମ ଦିଗକୁ ରଖନ୍ତୁ। ଟୋଟକା କ'ଣ କରିବେ? ଧଳା ଚାଉଳ ପକ୍ଷୀକୁ ଦିଅନ୍ତୁ, ଶାନ୍ତି ଓ ମନ ସନ୍ତୁଷ୍ଟି ଆସିବ। ତ ଇଏ ଥିଲା କର୍କଟ ରାଶି। ଭାଇମାନେ ବା ଦର୍ଶକ ବନ୍ଧୁ, ଆପଣ ସବୁ ଏ ଉପାୟ ଶୁଣିଲେ। ଏବେ ସମୟ କାର୍ଯ୍ୟ କରିବାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ କାମ ବଡ଼ ଫଳ, ଧୈର୍ଯ୍ୟ ରଖନ୍ତୁ। ଆପଣମାନଙ୍କୁ ଯେଉଁ ସବୁ ଜିନିଷ ଦେଉଛି, ଆପଣମାନେ କିଛି କିଛି କରନ୍ତୁ, ଦେଖନ୍ତୁ, ପ୍ରାକ୍ଟିକାଲ କରନ୍ତୁ, କ'ଣ କାମ ଦେଉଛି ନ ଦେଉଛି। ଆପଣମାନେ ନ କଲେ କେମିତି ଜାଣିବେ? ତ ଇଏ ସବୁ ମୋର ଏକ୍ସପିରିଏନ୍ସ ବିଷୟରେ ଆପଣମାନଙ୍କୁ କହୁଛି, ଯେଉଁ ଏକ୍ସପେରିମେଣ୍ଟ ମୁଁ ସବୁବେଳେ କାମରେ ଦେଉଛି। କାହିଁକି ନା ଆଜିର ଏଇ ଯେଉଁ ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲ ଜ୍ଞାନ ଯେଉଁ ଖୋଲିଛି, ଆଷ୍ଟ୍ରୋ ବାସ୍ତୁ ଜ୍ଞାନ ଚ୍ୟାନେଲର ମାନେ କ'ଣ? ଆପଣମାନଙ୍କୁ କିଛି ଜ୍ଞାନ ଦେବା, ଆପଣମାନଙ୍କୁ ଆୱାରନେସ୍ କରିବା। ତେଣୁ ଆପଣମାନଙ୍କୁ ଯାହା ଦେଉଛି, ମୋର କ୍ୟାରିୟର, ଆଷ୍ଟ୍ରୋଲୋଜି କ୍ୟାରିୟର ଏକ୍ସପେରିମେଣ୍ଟ ବିଷୟରେ ଯେତିକି ମୁଁ ରିସର୍ଚ୍ଚ କରିଛି, ତାହାରି ଉପରେ ବେସ୍ କରିଦେଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ମେଷରୁ କର୍କଟ ରାଶିର ରାଶିଫଳ। ଆପଣମାନଙ୍କ ସପ୍ତାହ ଭଲରେ କଟୁ, ଆପଣମାନେ ଉର୍ଜାବାନ ହୁଅନ୍ତୁ, ଆପଣମାନଙ୍କର ସବୁକିଛି ସମସ୍ୟାର ସମାଧାନ ହେଇଯାଉ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ସେତେ ପର୍ଯ୍ୟନ୍ତ ଆପଣମାନେ ଇଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ ଯେଉଁ ରହିଲା ସିଂହରୁ ସିଂହ, କନ୍ୟା, ତୁଳା, ବିଛା, କାଲି ପୁଣି ମୁଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।